ଅଚଳ ଗାଡ଼ି ରଖୁଛନ୍ତି କି? ତାହେଲେ ସାବଧାନ। ଏଣିକି ରାସ୍ତାରେ ଛିଡ଼ା ହୋଇଥିବା ଅଚଳ ବା ଅବ୍ୟବହୃତ ଗାଡ଼ିକୁ ବିଏମସି ଉଠାଇ ନେବ। ଏଭଳି କଡ଼ା କିଛି ନିର୍ଦ୍ଦେଶନାମା ଜାରି ହୋଇଛି। ରାସ୍ତା କଡ଼ରୁ ହଟିବ ଅଚଳ ଗାଡ଼ି। ୟାକୁ ନେଇ ଆମର ପ୍ରସଙ୍ଗ ରହିଛି। ରାଜଧାନୀ ରାସ୍ତାରେ ଅଚଳ ଗାଡ଼ି ରଖିଲେ ଟେକିନେବ ବିଏମସି। ଏନେଇ 7 ଦିନିଆ ନୋଟିସ୍ ମାରିଲା ବିଏମସି। ଏଣିକି ରାସ୍ତାରେ ଛିଡ଼ା ହେଉଥିବା ଅଚଳ ବା ଅବ୍ୟବହୃତ ଗାଡ଼ିକୁ ବିଏମସି ଉଠାଇ ନେବ। ଏଭଳି କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ଖାଲି ଅଚଳ ଗାଡ଼ି ନୁହେଁ, ଖାଦ୍ୟ ବିକ୍ରି ପାଇଁ ବ୍ୟବହୃତ ଠେଲା, କ୍ୟାବିନ୍ ଓ ବ୍ୟବହାର ହେଉନଥିବା ଟାୟାରକୁ ରାସ୍ତା କଡ଼ରେ ଯେଉଁମାନେ ରଖୁଥିବ ତା ଆଉ ରଖିହେବ ନାହିଁ। ଏହାକୁ ନେଇ ଆମର ଏଇ ଦ୍ୱିତୀୟ ପ୍ରସଙ୍ଗ। ଦୀର୍ଘ ଦିନ ଧରି ରାସ୍ତା ଉପରେ ଏଭଳି ଗାଡ଼ି ଅବ୍ୟବହୃତ ସାମଗ୍ରୀ ରହିବା ଯୋଗୁଁ ରାସ୍ତା ସଫା କରିବାରେ ସଫେଇ କର୍ମୀ ଅନେକ ସମସ୍ୟା ମଧ୍ୟ ଭୋଗୁଛନ୍ତି। ଏହା ସେହି ଅଞ୍ଚଳର ସୌନ୍ଦର୍ଯ୍ୟ ମଧ୍ୟ ଗୋଟେ ପ୍ରକାର ଖରାପ କରୁଛି। ଏହାକୁ ନେଇ ବିଏମସି କଠୋର ହୋଇଛି। ଏଭଳି ଗାଡ଼ି ରଖୁଥିବା ମାଲିକଙ୍କୁ ତାଗିଦ ମଧ୍ୟ କରାଯିବ। ସେମାନଙ୍କୁ 7 ଦିନିଆ ନୋଟିସ୍ ଦେବ ବିଏମସି। ଏହି ସମୟ ଭିତରେ ଗାଡ଼ି ନ ଉଠାଇଲେ ବିଏମସି ଆସି ଏହି ଗାଡ଼ି ଉଠାଇ ନେବ। ଗତକାଲିଠାରୁ ଭୁବନେଶ୍ୱର ଭୋଇନଗରରୁ ଏହି ଅଭିଯାନ ଆରମ୍ଭ ହୋଇଛି, ମାନେ ଏହି ଅଭିଯାନ ଆରମ୍ଭ ହୋଇସାରିଛି। ତେଣୁ ସାବଧାନ, ଯେଉଁମାନେ ଏଭଳି ଅଚଳ ଗାଡ଼ି କୁହନ୍ତୁ, ଠେଲା ଗାଡ଼ି, କ୍ୟାବିନ୍, ରିକ୍ସା, ଟାୟାର ଏଭଳି ଯେଉଁ ଜିନିଷ ରଖୁଛନ୍ତି ସେମାନେ ସାବଧାନ ହୋଇଯାଆନ୍ତୁ। ରାସ୍ତାରେ ଅଚଳ ଗାଡ଼ି ରଖାଯିବ ନାହିଁ। ପରିବହନ ବିଶେଷଜ୍ଞ ରହିଛନ୍ତି ସୁବ୍ରତ ନନ୍ଦ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଯେଭଳି ଭାବେ ବିଏମସିର ଏ ପଦକ୍ଷେପ ନିହାତି ଭାବେ ଅନେକ ଅସୁବିଧା ଦେଖିବାକୁ ମିଳେ। ଏଭଳି କ୍ଷେତ୍ରରେ ଦୁର୍ଘଟଣା ମଧ୍ୟ ହେବାର ଆମେ ମଧ୍ୟ ନଜର ରଖିଛୁ ବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏସବୁ ଆଉ ବର୍ତ୍ତମାନ ହେବ ନାହିଁ।
ମୁଖ୍ୟ କଥା ହେଲା, କମିଶନରେଟ ପୋଲିସ ଗତ 2 ବର୍ଷ ତଳେ ଏଭଳି ଗୋଟେ ଅଭିଯାନ ଆରମ୍ଭ କରିଥିଲେ। ଯୋଉଗୁଡ଼ିକ ଯାନ ଆପଣଙ୍କର ଠେଲା ଗାଡି କଥା ଛାଡନ୍ତୁ ଏବଂ ଏଇ ଯୋଉ କଥା ଆପଣ କହୁଛନ୍ତି ରିକ୍ସା, ତା ଛଡା ଯୋଉମାନଙ୍କର ଯାନ, ମାଲବାହୀ ଯାନ, ବସ୍ ଯୋଉଗୁଡା ସବୁ ରାସ୍ତା କଡ଼ରେ ଅଛି, ତାକୁ ହଟେଇବା ପାଇଁ କି କମିଶନରେଟ ପୋଲିସ 2021 ମସିହାରେ ବ୍ୟବସ୍ଥା ଆରମ୍ଭ କରିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ବ୍ୟବସ୍ଥା ଚାଲୁ କରାଯାଇ ପାରିଲା ନାହିଁ। କିନ୍ତୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ମ୍ୟୁନିସିପାଲ କର୍ପୋରେସନ ଆଇନରେ କୌଣସି ଜାଗାରେ ବ୍ୟବସ୍ଥା ନାହିଁ ଯେ ଆପଣମାନେ ଯୋଉଗୁଡ଼ିକ ଯାନ ତାକୁ କିଭଳି ଭାବରେ ହଟେଇବେ। ଖାଲି ନୋଟିସ ଲଗେଇଦେଲେ ହବନି। ସେଥିପାଇଁ କି ଆପଣଙ୍କର ଆଇନଗତ ସ୍ୱୀକୃତି ରହିବା ଦରକାର। କମିଶନରେଟ ପୋଲିସ, ପରିବହନ ବିଭାଗ ଏବଂ ମ୍ୟୁନିସିପାଲିଟି ଯଦି ମିଳିତ ଭାବରେ ଚେଷ୍ଟା କରନ୍ତେ, ଯୋଉଗୁଡ଼ିକ ଅଚଳ ଗାଡି ଅଛି, ଯୋଉ ଗାଡିର ମାଲିକ କେହି ନାହାନ୍ତି, ବହୁ ଗାଡି ବିଭିନ୍ନ ଦିନ ହବ ପଡିଛି, ତାର କି ଟ୍ୟାକ୍ସ ବାକି ଅଛି, ଫାଇନାନ୍ସର ବିଭିନ୍ନ କାରଣରୁ ଗାଡି ଗୁଡିକ ରାସ୍ତା କଡ଼ରେ ଥୁଆ ହେଇଛି, ସେ ଗାଡି ଗୁଡିକର ଯଦି ମିଳିତ ଭାବରେ ସମନ୍ୱିତ ଭାବରେ ପୋଲିସ ବିଭାଗ, ପରିବହନ ବିଭାଗ ଏବଂ ମ୍ୟୁନିସିପାଲ କର୍ପୋରେସନ ଚେଷ୍ଟା କରନ୍ତେ, ତାହେଲେ ରାସ୍ତାରୁ ଗାଡି ହଟି ପାରନ୍ତା। ଏବଂ ଏ ସମ୍ପର୍କରେ ପରିବହନ ସଚିବ ବି ଚିଠି କରିଛନ୍ତି ଯେ ଦୁର୍ଘଟଣା ହେଲା ପରେ ଯୋଉ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ରାସ୍ତା ଯୋଉ କଡ଼ରୁ ଯୋଉ ଗାଡି ଅଛି ତୁରନ୍ତ ତାକୁ ହଟେଇବା ପାଇଁ, ଯୋଉଗୁଡ଼ିକ ଅଚଳ ଗାଡି ତାକୁ ହଟେଇବା ପାଇଁ କି ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଆବଶ୍ୟକତା ରହିଛି। ତିନି ବିଭାଗ ଯଦି ମିଶିକିରି ଗୋଟେ ବ୍ୟବସ୍ଥା କରିବେ, ତାହେଲେ ଗାଡି ହଟି ପାରିବ। ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ବାରମ୍ବାର କହୁଛନ୍ତି ଏବଂ ବିଭିନ୍ନ ଥାନାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଥାନା ସାମ୍ନାରେ ଯୋଉଠି ସବୁ ଗାଡି ପଡିଛି ଏବଂ ରାସ୍ତା ସଂକୁଚିତ ହେଲାଣି ଯେ ଗାଡି ଗୁଡିକ ତୁରନ୍ତ ବ୍ୟବହାର ଉପଯୁକ୍ତି ଯୋଉ ହଉନାହିଁ, ଯୋଉ ଗାଡିକ ମାଲିକ ମାନେ ନଉନାହାନ୍ତି, ସେ ଗାଡିକୁ ନିଲାମ କରିବା ପାଇଁ କି ଏବଂ ଲିଗାଲ ସର୍ଭିସ ଅଥରିଟି ମାଧ୍ୟମରେ ମାନ୍ୟବର ହାଇକୋର୍ଟ ବାରମ୍ବାର ଏ ସମ୍ପର୍କରେ କାର୍ଯ୍ୟକ୍ରମ ଚଲେଇ ରଖିଛନ୍ତି, ଯାହା ଫଳରେ କି ବହୁ ସଂଖ୍ୟକ ଅବ୍ୟବହୃତ ଗାଡି ବିଭିନ୍ନ ଜାଗାରୁ ବର୍ତ୍ତମାନ ହଟିବାକୁ ଆରମ୍ଭ କରିଛି। ସେଥିପାଇଁ ଯେତେବେଳେ କମିଶନରୀ ମ୍ୟୁନିସିପାଲିଟି କର୍ପୋରେସନ ଏସବୁ ବ୍ୟବସ୍ଥା କରୁଛି, ଆଇନ ଅନୁଯାୟୀ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଆଇନ ଅନୁଯାୟୀ ବ୍ୟବସ୍ଥା ନ କଲେ, କେବଳ ଗାଡିର ନମ୍ବରକୁ ପୋର୍ଟାଲରେ ଦେଖିଦେଇକିରି ଗାଡି ଦେହରେ ଆମେ ନୋଟିସ ମାରିଦେଲେ ଏଥିରେ ଲିଗାଲିଟି ରହିବ ନାହିଁ। ସେଥିପାଇଁ ପରିବହନ ବିଭାଗ, ପୋଲିସ ବିଭାଗ ଏବଂ ସର୍ବୋପରି ମ୍ୟୁନିସିପାଲିଟି ସେମାନେ ଆଗ ଦେଖିବା ଦରକାର ଯେ କେତେ ଗାଡି କୋଉ କୋଉ ଜାଗାରେ ଅଚଳ ହେଇ ପଡିଛି ଏବଂ ଏଇ ଗାଡିର ପ୍ରକୃତ ମାଲିକ କିଏ ଏବଂ ସେ ପ୍ରକୃତ ମାଲିକ କିଏ ଏବେ ଅଛନ୍ତି କି ନାହିଁ ଏବଂ ଗାଡି ଗୁଡିକୁ ସେଠୁ ନେବେ।
ନେଲା ପରେ କୋଉଠି ରଖିବେ ଏବଂ ଗାଡ଼ିର ଲିଗାଲିଟି, ଗାଡ଼ି ଗୁଡ଼ିକୁ କିଭଳି ଭାବରେ ଡିସ୍ପୋଜ ଅଫ୍ କରିବେ, ଏସବୁ କଥାକୁ ଚିନ୍ତା କରିକିରି ଆପଣଙ୍କୁ କରିବାକୁ ପଡିବ।
ଆଜ୍ଞା, ବିଲକୁଲ ଆବଶ୍ୟକତା ରହୁଛି ନିହାତି ଭାବେ ସାର୍।
ଠେଲା କ୍ୟାବିନ ଏଇ ଯୋଉ ଆଉ ଆପଣଙ୍କର ଯୋଉ କଥା।
ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ନନ୍ଦ ରହିଥିଲେ, ସୁବ୍ରତ ନନ୍ଦ, ପରିବହନ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ସମ୍ପର୍କରେ। ବିଏମସି କମିଶନରଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ଭୁବନେଶ୍ୱରକୁ ଏକ ସ୍ୱଚ୍ଛ ସୁନ୍ଦର ସହର କରିବା ପାଇଁ ପ୍ରୟାସ ଜାରି ରହିଛି। ସେଥିପାଇଁ ଆପଣ ଦେଖିଥିବେ ଅନେକ ଜାଗାରେ ଅନେକ କାମ କରାଯାଉଛି, ବ୍ୟୁଟିଫିକେସନ୍ କରାଯାଉଛି, ଫେସ୍ ଲିଫ୍ଟିଂ କରାଯାଉଛି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଗାଡ଼ି, ଅବ୍ୟବହୃତ ଗାଡ଼ି ଗୁଡ଼ିକ ପାର୍କିଂ କରି ରଖିଦେଉଛନ୍ତି, ଯାହା ତଳ ସଫା କରି ହେଉନି। ଆଉ ତା ଛଡ଼ା ଅନେକ ସମୟରେ ସେଟା ଅସାମାଜିକ ଲୋକଙ୍କର ମଧ୍ୟ ଆଡ୍ଡାସ୍ଥଳୀ ବନୁଛି। ତେଣୁ ସେସବୁକୁ ଦୂର କରିବା ପାଇଁ ଗୋଟେ ଭଲ ସହର ଯେତେବେଳେ ଆମେ ଚେଷ୍ଟା କରୁଛୁ ତିଆରି କରିବା ପାଇଁ, ତାକୁ ପରିଣତ କରିବା ପାଇଁ, ସେତେବେଳେ ନୋଟିଫିକେସନ୍ ହେଇଛି ବିଏମସି ତରଫରୁ ଯେ ଯେଉଁଗୁଡ଼ିକ ଅବ୍ୟବହୃତ ଗାଡ଼ି ଯେଉଁମାନେ ରଖିଛନ୍ତି, ବ୍ୟବହାର କରୁନାହାନ୍ତି, ମାସ ମାସ ବର୍ଷ ବର୍ଷ ଧରି ଗାଡ଼ି ଗୁଡ଼ିକ ପଡ଼ିକି ରହିଛି, ଯଦି 7 ଦିନ ଭିତରେ ସେମାନେ ନ ଉଠାଇବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ଶୁଣୁଥିଲେ ବିଏମସି ମେୟର ଯେଭଳି ଭାବେ ଏ ସୂଚନା ରଖୁଥିଲେ, ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ଏବେ ବର୍ତ୍ତମାନ ଆଶା ମଧ୍ୟ କରାଯାଇପାରିବ ଯେ ଯେଉଁ ସବୁ ହଇରାଣ ମଧ୍ୟ ଲୋକମାନେ ହେଉଥିଲେ, ଯେମିତିକି ଅଚଳ ଗାଡ଼ି ରାସ୍ତା ସାଇଡ୍ରେ ରହୁଥିଲା, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ମଧ୍ୟ ରହିଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ଆଲୋକ, ନିହାତି ଭାବେ ରାସ୍ତା କଡ଼ରୁ ତ ହଟିବ ଅଚଳ ଗାଡ଼ି, କିନ୍ତୁ ଇଏ ଯେଉଁ ଆସିଛି ବର୍ତ୍ତମାନ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସବୁ ଯେଭଳି ଭାବେ ସମାଧାନ ହୋଇପାରିବ ଏବଂ ଯେଉଁ ସବୁ ଅଚଳ ଗାଡ଼ି ରହି ଆସୁଛି, ଦୁର୍ଘଟଣା ଘଟୁଛି, ଲୋକମାନେ ହଇରାଣ ହେଉଛନ୍ତି, ସେ ସବୁ ଗୋଟେ ପ୍ରକାର ସମାଧାନ ହୋଇପାରିବ, ଇଏ ଆଶା ଆମେ କରିପାରିବା କି ଆଲୋକ?
ଦେଖନ୍ତୁ, ନିଶ୍ଚୟ ଭାବେ ପ୍ରଶାସନ ତ ଖର୍ଚ୍ଚାନ୍ତ ହେଉଛି, ଲୋକମାନେ ମଧ୍ୟ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି ତ ଆଉ କେତେବେଳେ ଆମ୍ବୁଲାନ୍ସ, ଫାୟାର ଗାଡ଼ି ଯିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଠି ବିଏମସି ଲଟକା ମାରିଛି ଯେଉଁ ଗାଡ଼ି ଉପରେ, ସେ ସ୍ଥାନରେ ଆମେ ଅଛୁ। ଭୁବନେଶ୍ୱର ଯେଉଁ ରହିଛି ଡିସି ଅଫିସ୍ ନିକଟ ରାସ୍ତା ଯେଉଁ ରହିଛି ଭୋଇନଗର ଅଞ୍ଚଳରେ, ଯେଉଁଠିକି ଅବ୍ୟବହିତ ଭାବେ ଯେଉଁ ଗାଡ଼ି ରହିଛି, ଟ୍ରାକ୍ଟର ରହିଛି, ସେ ଦୃଶ୍ୟ ଆମେ ଦେଖୁଛୁ, ଯେଉଁଠିକି ବିଏମସି ପକ୍ଷରୁ ଲଟକା ମରାଯାଇଥିଲା ଏବଂ ତାଗିଦ ମଧ୍ୟ କରାଯାଇଥିଲା, ଯଦି ଏହାକୁ ଉଠାଇ ନ ନିଆଯାଏ ତେବେ 7 ଦିନ ମଧ୍ୟରେ ବିଏମସି ମଧ୍ୟ ତାକୁ ଉଠାଇ ନେବ ଏବଂ ତା ସହିତ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରେ। ତ ଏଭଳି ଭାବେ ଘଟଣା ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଏମିତି ଗାଡ଼ି ରଖାଯାଇଛି ଯେଉଁଠିକି ଲୋକେ ଯାଇନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାକୁ ଅବରୋଧ କରି ଏବଂ ଜବରଦଖଲ କରି ସେମାନେ ଗାଡ଼ିକୁ ରଖିଦେଉଛନ୍ତି, ଯାହାଫଳରେ କି ଲୋକମାନେ, ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଆମେ ଦେଖୁଛୁ ଯେଉଁ ବର୍ତ୍ତମାନ ଯେଉଁ ଟ୍ରାକ୍ଟରରେ ବର୍ତ୍ତମାନ ବିଏମସି ପକ୍ଷରୁ ଲଟକା ମରାଯାଇଥିଲା ଏବଂ ଏହାକୁ ଏଠାରେ ମଧ୍ୟ ରହିଛି ସ୍ୱରେଜ ଟାଙ୍କି ରହିଛି। ଦେଖିପାରୁଥିବେ ଆପଣ ଯେଉଁ ଟ୍ରାକ୍ଟର ଗୁଡ଼ିକ ରହିଛି, ଏ ଟ୍ରାକ୍ଟର ପାଖରେ ବହୁତ ଦିନ ହୋଇ ଦୀର୍ଘ ଦିନ ଧରି ଅବ୍ୟବହିତ ଭାବେ ଟ୍ରାକ୍ଟର ପଡ଼ିଯାଇଛି। ଆଉ ଟ୍ରାକ୍ଟର ତଳେ ଦେଖିପାରୁଥିବେ ସ୍ୱେରେଜ ଲାଇନ୍ ମଧ୍ୟ ରହିଛି, ଯେଉଁଠିକି ଜଳ ନିଷ୍କାସନ ଏବଂ ବିଭିନ୍ନ ଯେଉଁ ସ୍ୱେରେଜ ପାଇଁ ମଧ୍ୟ ଟାଙ୍କି କରାଯାଇଛି। ସେ ଟାଙ୍କି ରହିଛି ତଳେ, ଗାଡ଼ି ରହିଛି ଉପରେ। ଯଦି ଏଠି କୌଣସି ପାଣି ଚୋକ୍ ହୁଏ କିମ୍ବା କୌଣସି ଡେଭଲପମେଣ୍ଟାଲ କାମ କରାଯାଏ, ତାହେଲେ କାମ ହେବ କେମିତି? ଏହାକୁ ନଜର ରଖି ବିଏମସି ଯେଭଳି ଭାବେ ନିଷ୍ପତ୍ତି ନେଇଛି ଏବଂ ଭୁବନେଶ୍ୱରରେ ଏ ମିଶନ ମୋଡ଼ରେ କାମ କରାଯିବ ଏବଂ ଯେଉଁ ଏନଫୋର୍ସମେଣ୍ଟ କରିବା ପାଇଁ ମଧ୍ୟ ସମ୍ପୃକ୍ତ ଯେଉଁ ରହିଛନ୍ତି ଏନଫୋର୍ସମେଣ୍ଟ କମିଶନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜୋନାଲ ଡେପୁଟି କମିଶନର ତାଙ୍କ ଅଧୀନରେ ଯେଉଁ ୱାର୍ଡ଼ ଅଫିସରମାନେ ଅଛନ୍ତି ସେମାନେ ମଧ୍ୟ ରିପୋର୍ଟ କରିବେ, କେଉଁ ଅଞ୍ଚଳରେ କେତେ ଖଣ୍ଡ ଗାଡ଼ି କେଉଁ କେଉଁ ଅଞ୍ଚଳରେ ଅବ୍ୟବହିତ ଭାବେ ପଡ଼ିଛି ସେ ନେଇ ମଧ୍ୟ ସେ ରିପୋର୍ଟ କରିବେ। ଆପଣ ଜାଣିଛନ୍ତି ଯେ କିଛି ଦିନ ତଳେ ରାଜ୍ୟ ପରିବହନ ବିଭାଗ ଯେଭଳି ମଧ୍ୟ ଆପଣ ଜାଣିଛନ୍ତି ଏନ୍ଏଚ୍ଆଇକୁ ମଧ୍ୟ ଚିଠି ଲେଖିଥିଲା ଏବଂ ଏନ୍ଏଚ୍ଆଇକୁ ମଧ୍ୟ କହିଥିଲା ଯେ ଯେଉଁ ରାସ୍ତା କଡ଼ରେ ଗାଡ଼ି ଗୁଡ଼ିକ ଅଟକି ରହୁଛି କିମ୍ବା ପଡ଼ି ରହୁଛି, ଅଯଥା ପାର୍କିଂ କରି ରହୁଛନ୍ତି, ରାସ୍ତାରେ ପାର୍କିଂ ରହୁଛି ବେଆଇନ ଭାବେ, ସମସ୍ୟା ହେଉଛି, ଦୁର୍ଘଟଣା ବଢ଼ୁଛି।
ଓକେ,
ତ ଭୁବନେଶ୍ୱର ଏମିତି ଜାଗା ରହିଛି ଯେଉଁ ବର୍ତ୍ତମାନ ଗାଡ଼ି ଗୁଡ଼ିକ ପୁରୁଣା ହେଇଗଲାଣି, ସ୍କ୍ରାପିଂ ଅବସ୍ଥାକୁ ଗଲାଣି, ମାଲିକମାନେ ତାହାକୁ ସ୍କ୍ରାପିଂ ମଧ୍ୟ କରୁନାହାନ୍ତି ନା ତାକୁ ଲୋଭ ମଧ୍ୟ ରହୁଛି।
ବିଲକୁଲ ବିଲକୁଲ ଆଲୋକ, ଏହା ସତ ରହିବ, ଏ ସବୁ କିଛି ହଟିବ ଏବଂ ଆଉ ସେଭଳି ଭାବେ ଲୋକଙ୍କୁ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ ଏବଂ ଦୁର୍ଘଟଣା ମଧ୍ୟ ଲୋକମାନେ ଆଉ ଶିକାର ହେବେ ନାହିଁ। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।